ଦର୍ଶକ ବନ୍ଧୁ, ଗ୍ରାମବାସୀ ବନ୍ଧୁଗଣ, ଜୋରଦାର କରତାଳି ସହିତ ଆପଣମାନେ ଆମର ଏଇ ଆନୁଷ୍ଠାନିକ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱାଗତ କରନ୍ତୁ। ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ମ୍ୟାଡ଼ାମ ସନ୍ଧ୍ୟାରାଣୀ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ଆପଣମାନେ ମଞ୍ଚାସୀନ ହେବା ପାଇଁ ମୁଁ ଆମର ଚନ୍ଦ୍ରଶେଖର ଯୁବକ ସଂଘର ବନ୍ଧୁଗଣଙ୍କୁ ଅନୁରୋଧ କରିବି, ସେ ପର୍ଯ୍ୟାୟକ୍ରମେ ଆମର ଅତିଥି ବନ୍ଧୁମାନଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରିବା ପାଇଁ। ଦର୍ଶକ ବନ୍ଧୁ, କରତାଳି କାହିଁ ରୋକିଗଲା? ଧନ୍ୟବାଦ ଆପଣମାନଙ୍କୁ। ଚନ୍ଦ୍ରଶେଖର ଯୁବକ ସଂଘର ସଭାପତି ଭାସ୍କର ଚନ୍ଦ୍ର ରାଉତ, ଆପଣଙ୍କୁ ଅନୁରୋଧ କରିବି, ଆପଣ ତ ପ୍ରଗଳ୍ଭ ବକ୍ତା ନୁହନ୍ତି, ଦୁଇ ପଦ କହିକି ନିଶ୍ଚିନ୍ତ କହିବା ଉଚିତ ହେବ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଯେଉଁ ଆମେ ଯେଉଁ ମଞ୍ଚାସୀନ ଥିବା ମୋର ସମ୍ମାନ୍ୟ ଗୁରୁଜନମାନଙ୍କୁ ମୁଁ ଆଜି ସମ୍ବର୍ଦ୍ଧନା କରିବା ଡାକିଛି, ସେଇଟା ମୋର ବହୁତ ବହୁତ ଚିରସ୍ମରଣୀୟ ହେଇ ରହିବ। କିନ୍ତୁ ଆଜିର ଯେଉଁ ଅନୁଷ୍ଠାନଟା ହେବାକୁ ଯାଉଛି, ଏଇଟା ଆଜିର ନୁହଁ, 16 ବର୍ଷର ପୂଜା ଅକ୍ଷୟ ତୃତୀୟା ଉପଲକ୍ଷେ ମା ଶାରଳାଙ୍କର ସେ ଅନୁଷ୍ଠାନଟା ଆଜି ହେଇଯାଉଛି। ଆଉ ଏତେ ଆଡ଼ମ୍ବର ହେଇଛି, ସେଇଟା ବି କେହି ପରିକଳ୍ପନା ବି କରିପାରିବେ ନାହିଁ। ଆଉ ମୋ ହୃଦୟରୁ ସବୁ ମଞ୍ଚାସୀନ ଥିବା ଗୁରୁଜନମାନଙ୍କୁ ସମ୍ମାନ ଜଣାଇ ପୂଜାଟିକୁ, ଇଏ ସଭାଟିକୁ ଆରମ୍ଭ କରୁଛି। ମୁଁ ଚାହୁଁଛି କି ମନ୍ତବ୍ୟ ଦେବ।
ମୁଁ ଜାଣିଛି ତୁମେ ପ୍ରଗଳ୍ଭ ବକ୍ତା ନୁହଁ, କହିବାକୁ ଚେଷ୍ଟା କରିଛ। ଧନ୍ୟବାଦ ଭାସ୍କର ବାବୁ। ଆମ ଗ୍ରାମର ବରିଷ୍ଠ ମୁରବୀ, ପାରାଦୀପ ଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଗାଚରଣ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରଥମେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଏବଂ ନମସ୍କାର। ଆଜି ଏଭଳି ଗୋଟେ ଶୁଭର ଦିନ, ଆମେ ସମସ୍ତେ ଏଠି ପ୍ରାୟ ଏକାଠି ବସିଛେ। କାହା ପାଇଁ? ଆମର ସେଇ ମା ଶାରଳାଙ୍କର ଜନ୍ମଦିନ ଉପଲକ୍ଷେ ଏ ଯେଉଁ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆମେ ସମସ୍ତେ ଏକାଠି ରହିଛେ। ମା ଶାରଳାଙ୍କର ଏ ବୋଧେ 16ତମ ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଏକ ସ୍ୱରରେ କହିବା, ମା ଶାରଳା କି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇଏ ସଂସାରର କର୍ତ୍ତା, ଆମମାନଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଜୟ ଗାନ। ଉପସ୍ଥିତ ମୋର ମଞ୍ଚାସୀନ ବା ଆମର ଏଇ ଯେଉଁ କଳାବେଶ ପରିବେଶ କରିବା ପାଇଁ ଏ ଯେଉଁ ମା ଶାରଳାଙ୍କ ଜନ୍ମବାର୍ଷିକ ଉପଲକ୍ଷେ କଳା ପ୍ରଦର୍ଶନ କରିବା ପାଇଁ ଆମେ ଯାଉଛୁ, ତାକୁ ଉପଲବ୍ଧ କରିବା ପାଇଁ ଆମର ଏଠି ଯେ ଉପସ୍ଥିତ ଅଛନ୍ତି ମୋର ମା, ଭଉଣୀ, ମୋର ମଉସା, ଭାଇମାନେ ସମସ୍ତେ ଏଠି ଯେଉଁ ମା ଶାରଳାଙ୍କର ଯେଉଁ ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଆମର ହେଉଛି କ'ଣ, ଆମର ପୋଷଣର ଦିନ, ଯେ କି ଅକ୍ଷୟ ତୃତୀୟା, ଯାହାକୁ ସମଗ୍ର ଓଡ଼ିଶାରେ ବହୁତ ଭବ୍ୟ ସ୍ୱାଗତ ବିଷୟରେ ପାଳନ କରାଯାଉଛି। ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆମର ଅକ୍ଷୟ ତୃତୀୟା ଉପଲକ୍ଷେ ପୂଜା ପାର୍ବଣ କରି ନଙ୍ଗଳ ହର, ବଳଦ ନଙ୍ଗଳ ହଳ ଧରି ଚାଷ କରି ଯେଉଁ ବିହନ ବୁଣାଯାଏ, ଏଟା ହେଉଛି ଆମ ଅକ୍ଷିମୁଠି ଅକ୍ଷୟ ତୃତୀୟା। ଏଟା ଆମର ଜୀବନ ଜୀବିକା। ଆଜି ଏହି ପବିତ୍ର ଦିନରେ ଆମେ ଏଠି ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ, ମୋ ମା ଭଉଣୀମାନଙ୍କୁ, ମୋର ସମସ୍ତ ଗୁରୁଜନ, ମୋ ସାନ ଭାଇମାନଙ୍କୁ, ମୋ ମୁରବୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର ସାନ ଭାଇ ସାନ ଭଉଣୀମାନଙ୍କୁ ମୋର ଆଶୀର୍ବାଦ, ଧନ୍ୟବାଦ। ଆଜି ଉପସ୍ଥିତ ଆମର ଯେଉଁ ମଞ୍ଚାସୀନ ଅଛନ୍ତି, ଆମର ଗୋଟେ କଥାକୁ କହିଗଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମର ଆଇନ ରକ୍ଷକ ତଥା ଅଭୟଚନ୍ଦ୍ରପୁରର ଆମର ଅଛନ୍ତି ଯେ IIC ଏବଂ ତାଙ୍କର ଧର୍ମପତ୍ନୀ ବି ଏଠି ଉପସ୍ଥିତ ଅଛନ୍ତି। ଏବଂ ଆମର ଇଏ ସଂସ୍ଥା, ଇଏ ଅନୁଷ୍ଠାନକୁ ଯିଏ ଏପର୍ଯ୍ୟନ୍ତ 16 ବର୍ଷ ଧରି ମାନେ ରଖିଛନ୍ତି ବା ତାକୁ ସମୂହ ହିସାବରେ କି ନିଜେ ନିଜେ ନିଜ କାନ୍ଧରେ ଧୁଆଇ ରଖି ଏଟାକୁ କରିଛନ୍ତି, ସିଏ ହେଉଛନ୍ତି ଆଉ କେହି ନୁହଁ, ମୋର ସାନ ଭାଇ, ଆଉ ଜଣେ ଶାରଳାଙ୍କର ଉପବାସୀ ବା ଶାରଳାଙ୍କର ଭକ୍ତ, ଆମମାନଙ୍କର ଗ୍ରାମର ଜଣେ ଯାହାକୁ କହନ୍ତି କର୍ମଜୀବୀ, ଆଉ କେହି ନୁହନ୍ତି, ମୋର ସାନ ଭାଇ ସଦେୟ ବାଳକୃଷ୍ଣ ଜେନା। ଏବଂ ଆଜି ଆହୁରି ଗୋଟେ ଧନ୍ୟବାଦ ଦେବି ଆମର ଚନ୍ଦ୍ରଶେଖର କ୍ଲବ, ଆମର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ମୁରବୀମାନେ, ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଏ ସମସ୍ତେ କର୍ମ ପିଲାଙ୍କୁ ଶୁଭେଚ୍ଛା ଜଣାଇବି ବା ଧନ୍ୟବାଦ ଦେବି। କାହିଁକି? ଏଇଥିପାଇଁ ଏମାନଙ୍କର ସାହାଯ୍ୟରେ ଇଏ ପ୍ରୋଗ୍ରାମ ଆଜି ଚାଲିଛି, ଆପଣମାନେ ବସି ଉପଲବ୍ଧ କରୁଛନ୍ତି ବା ଦେଖୁଛନ୍ତି। ଏହା ହେଉଛି ଗୋଟେ କଳା ପରିଦର୍ଶନ କରିବା, କଳା ଉପଲବ୍ଧ କରିବା। ଯେଉଁମାନେ କଳାକୁ ଭଲ ପାଉଛନ୍ତି, ସେମାନେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ପ୍ରଣାମ, ପ୍ରଣାମ ଆଉ ଧନ୍ୟବାଦ ପିଲାମାନଙ୍କୁ। ତେଣୁକରି ଏ ଜିନିଷ ମୁଁ ଭାବୁଛି ଏ ପିଲାମାନଙ୍କର ସହଯୋଗ ସବୁବେଳେ ରହୁ। ଆଉ ତାଙ୍କର ଯେ ସଂସ୍ଥା ବା ଇଏ ଅନୁଷ୍ଠାନ, ଯେ ସଂସ୍ଥା ବାଳକୃଷ୍ଣ ବାବୁ, ଇଏ ଅନୁଷ୍ଠାନକୁ ସବୁଦିନ ପାଇଁ ଏମିତି ଚାଲନ୍ତୁ, ଚଲେଇ ମାଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ ବି ସମସ୍ତଙ୍କର ଆମ ଉପରେ ରହୁ, ଏ ହେଉଛି ମୋର କାମନା। ଆଉ ବେଶୀ କହିବାକୁ ଟାଇମ୍ ନାହିଁ, ଟାଇମ୍ ଅଧିକ ହେଲାଣି। କାରଣ ଆମର ଯେଉଁ କଳା ପରିବେଶ କରିବା ପାଇଁ ଥିଲା ଯେଉଁ ଟାଇମ୍ଟା, ସେଇଟା ଗୋଟେ ଦିନ ଗଡ଼ିଗଲା। ସେକେଣ୍ଡ ଟାଇମ୍ରେ ବହୁତ ଲେଟ୍ ହେଇଗଲା। ମା ମାନେ ସମସ୍ତେ ମନ ଦୁଃଖ କରିଛନ୍ତି ଯେ ଏତେ ଲେଟ୍ରେ ଆମେ ଦେଖି ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଛି, ତା ପାଇଁ ଆମେ ବିରୋଧ କରିଛୁ। ଇଏ ଜିନିଷକୁ ଆମେ ଇଏ ବେଶୀ ଭାଷଣରେ ବି ଦେବା କି ଆପଣଙ୍କୁ ଏତେ କହିବାର ଉଚିତ ନୁହଁ। ତେଣୁକରି ଆପଣ ସମସ୍ତେ କଳାକୁ ଉପଲବ୍ଧି କରନ୍ତୁ, କିନ୍ତୁ ଇଏ ଜିନିଷ, ଇଏ ଅନୁଷ୍ଠାନ କେମିତି ଚିରଦିନ ଚିରଜୀବୀ ରହୁ, ଏଇଟା ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ରହୁ, ଆପଣଙ୍କର ସ୍ୱାଗତ ରହୁ ବା ସହଯୋଗ ରହୁ। ମୁଁ ବେଶୀ କିଛି କହୁନି। ଜୟ ମା ଶାରଳା, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ଦୁର୍ଗାଚରଣ ସ୍ୱାଇଁ ମହୋଦୟ। ଏହାପରେ ଅନୁରୋଧ କରିବି ଏ ଅନୁଷ୍ଠାନର ଅନ୍ୟତମ ଟ୍ରଷ୍ଟି, ଆମ ଥାନାର ଭାରପ୍ରାପ୍ତ ଥାନାଧିକାରୀ ଶ୍ରୀଯୁକ୍ତ ସମୀର ରାଉତ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚରେ ଉପସ୍ଥିତ ଥିବା ରଙ୍ଗିଆଗଡ଼ ଗ୍ରାମର ତଥା ଏ ଚନ୍ଦ୍ରଶେଖର କ୍ଲବର ଉପଦେଷ୍ଟା, ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ବାଳକୃଷ୍ଣ ଜେନା ମହୋଦୟ, ପାଖରେ ଅଛନ୍ତି ଗ୍ରାମର ବରିଷ୍ଠ ମୁରବୀ ତଥା ଆମ।
ଆମ ସମସ୍ତଙ୍କର ମାର୍ଗଦର୍ଶକ ଶ୍ରୀଯୁକ୍ତ ଦୁର୍ଗାଚରଣ ସ୍ୱାଇଁ ମହୋଦୟ, ଭାସ୍କର ବାବୁ, ଲଳିତ ବାବୁ, ଅନ୍ୟ ମଞ୍ଚାସୀନ ଅତିଥି, ସାମ୍ନାରେ ମଞ୍ଚ ଚତୁଃପାର୍ଶ୍ୱରେ ବସିଥିବା ସମସ୍ତ କଳାପ୍ରେମୀ ଦର୍ଶକ, ଯିଏକି ଉତ୍ସାହିତ କରିବା ପାଇଁ, କଳାକୁ ଭଲ ପାଇବାକୁ, କଳାକାରମାନଙ୍କର ଯେଉଁ ଅଭିନୟକୁ, ସେ ଅଭିନୟକୁ ନିଜକୁ ନେଇ, ନିଜ ମନକୁ ନେଇ ଉପଭୋଗ କରିବାକୁ ବସିଥିବା ସମସ୍ତଙ୍କୁ ନମସ୍କାର। ରଙ୍ଗିଆଗଡ଼ର ମଞ୍ଚରେ ଏ ମୋର ପ୍ରଥମ ନୁହଁ, ଏ ମଞ୍ଚକୁ ଆଗରୁ ମଧ୍ୟ ଆସିଛି। ବାସ୍ତବିକ ରଙ୍ଗିଆଗଡ଼ ଇତିହାସ ତ ପୁରୁଣା, କେତେଥର ମୁଁ କହିଛି। ଏ ଗାଁ ସ୍ଥାପନା ଏବେଠାରୁ ନୁହଁ, ଦୀର୍ଘ 500 ବର୍ଷ ଧରି ଏ ଗାଁର ସ୍ଥାପନ ରହିଛି ଷଣ୍ଢ ରାଜାଙ୍କ ସମୟରୁ। କଳା, ପରମ୍ପରା, ଭାଇଚାରାର ଗାଁ ଇଏ। ଏଠି ସମସ୍ତେ ନିଜ ପରମ୍ପରାକୁ, ନିଜ ଭାଇଚାରାକୁ କେମିତି ବଞ୍ଚାଇ ରଖିବେ ସେ ବାବଦରେ ନିଜକୁ ସମସ୍ତେ ଯତ୍ନବାନ। ଆମ ଇଏ ତ କେଉଁ ପିଢ଼ି ଚାଲିଛି ମୁଁ ଜାଣିନି, ତଥାପି ଯଦି ଆମେ ପୂର୍ବ ପିଢ଼ିକି ମନେ ରଖିବା, ଯେଉଁମାନେ ଆମର ଦିଗ୍ଦର୍ଶକ ବର୍ତ୍ତମାନ ବସିଛନ୍ତି, ମଞ୍ଚାସୀନ ଅଛନ୍ତି, ତାଙ୍କ ବେଳେ ସେମାନେ ଯଦି ତାଙ୍କୁ ଅଭିଜ୍ଞତା ସାଉଁଟିବା, ସେ ଅଭିଜ୍ଞତାରୁ ସେମାନେ କହିବେ କେତେ କଷ୍ଟ କରି ଜଣେ ସେମାନେ କଳାକୁ ବଞ୍ଚେଇ ରଖିବା ପାଇଁ କେଉଁଠି ଗାଁର ବାଡ଼ି ପଟେ ହେଉ କିମ୍ବା କେଉଁଠି ଗାଁରେ କେଉଁଠି ହେଉ, ସେମାନେ ବରଗଛ ମୂଳେ କି ବରଗଛ ଆମ୍ବ ତୋଟାରେ ବସି ଡ୍ରାମା କରୁଥିଲେ। କେମିତି କ'ଣ ତାଙ୍କର ଅଭିଜ୍ଞତା ସେ କହିପାରିବେ କିମ୍ବା ଆମକୁ ସମସ୍ତଙ୍କୁ ଜଣା। ଆଜିର ଦୁନିଆରେ ଚିକମିକ ଲାଇଟ୍ରେ ସେମାନେ ସେଇଆକୁ ଭଲ ପାଇବାକୁ ତାଙ୍କର ପୂର୍ବ ଅଭିଜ୍ଞତା, ପୂର୍ବର ଯେଉଁ ରହିଛି ସେମାନଙ୍କର କଳା ପ୍ରତି ଭଲ ପାଇବା, ତାକୁ ମଧ୍ୟ ଏପରି ଆଧୁନିକ ସମାଜରେ ନିଜ ପିଲାମାନଙ୍କୁ ସେଇ ପ୍ରକାର କାର୍ଯ୍ୟ କରିବାକୁ ବାଟ ଦେଖାଉଛନ୍ତି। ସେ ବାଟକୁ ଦେଖେଇ ପୁଣି ତାଙ୍କ ସହିତ ସାମିଲ ହେଉଛନ୍ତି, ତାଙ୍କ ପଛରୁ କହୁଛନ୍ତି, ତମେ ଆଗକୁ ମାଡ଼ି ଚାଲ, ଆମେ ତମ ପଛରେ ଅଛୁ। ବାସ୍ତବିକ ଏକ ସୁନ୍ଦର ପରିକଳ୍ପନା। ସମସ୍ତଙ୍କୁ ସେମାନେ ମଧ୍ୟ ମାର୍ଗଦର୍ଶକ ହେଇ ରହୁଛନ୍ତି। ପ୍ରତି ବର୍ଷ ମା ଶାରଳାଙ୍କର ବାର୍ଷିକ ଉତ୍ସବ ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଉଛନ୍ତି। ବାସ୍ତବିକ ଆଜିର ଦୁନିଆରେ ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି, କ୍ଷମତା ପ୍ରତିଯୋଗିତା, ଅର୍ଥ ପ୍ରତିଯୋଗିତା ଏବଂ ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ ମରିଚିକା ପଛରେ ଧାଇଁଛେ। ତେଣୁ ଏସବୁକୁ ବାଦ ଦେଇ ଆଜିର ଯେଉଁ ଦୁନିଆରେ ଏଇ ଯେଉଁ ଆମ ପାଖରେ ରହିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା, ଆମକୁ ପୁଣି ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ମଞ୍ଚରେ ପୁଣି ଆପଣଙ୍କର ମନୋରଞ୍ଜନ ପାଇଁ ଆପଣ କିଛି ଦିନ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ହୁଏତ ଆପଣ ଭୁଲିଯିବେ ଆପଣଙ୍କ ଦୁନିଆକୁ, ଅନ୍ୟ ଏକ ଦୁନିଆକୁ ଯିବେ, ନାଚିବେ, ହସିବେ, କାନ୍ଦିବେ ଏବଂ ଉପଭୋଗ କରିବେ କଳାକାରମାନଙ୍କ ଅଭିନୟରେ। ଆଉ ସେଇମାନଙ୍କୁ ଏଇଠିକି ଯେଉଁମାନେ ଆଣିଛନ୍ତି ଏବଂ ସେମାନଙ୍କୁ ଯେଉଁ ଆମମାନଙ୍କ ପାଇଁ, ଆମମାନଙ୍କର ମନୋରଞ୍ଜନ ପାଇଁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି, କାହିଁକିନା ସମୟ ବହୁତ ଗଡ଼ିଗଲାଣି। ସମସ୍ତେ ଅପେକ୍ଷା କରି ପୁଣି ଆସିବା ଆମର ମେଲୋଡ଼ି ଅଭିନୟ ସମସ୍ତଙ୍କ ପୁଣି ମନୋରଞ୍ଜନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।